ଭାରି ଡେଲିସିୟସ୍ ଲୁକ୍ ଅଛି ନା? କଥା କ'ଣ କି, ଏବେ ମ୍ୟାଙ୍ଗୋର ସିଜନ୍ ଚାଲିଛି ଆଉ ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ମୋ ମିଷ୍ଟର ଯେତେବେଳେ ମାର୍କେଟ ଯାଉଛନ୍ତି, ରସିଲା ରସିଲା ମ୍ୟାଙ୍ଗୋ ଦେଖିଲା ମାନେ ଘରେ ଆମ୍ବର ଷ୍ଟକ୍ ପଡ଼ିଛି, ପୁଣି ନେଇକି ପଳେଇ ଆସୁଛନ୍ତି ଆଉ ଗୋଟେ ଥରରେ 7-8ଟା ଲେଖେ ଖାଇ ଦେଉଛନ୍ତି। କୁହନ୍ତୁ ତ ଆଜ୍ଞା, ଏଗୁଡ଼ାକ ଏତେ ଖାଇବା ଭଲ କି? ବାରଣ କଲେ ବି ମାନୁନାହାନ୍ତି। ଏପଟେ ଏତେ ଖାଇଲେ ଦେହ ଖରାପ ହେବାର ସମ୍ଭାବନା ରହୁଛି, ସେପଟେ ଯଦି ନ ଖାଉଛେ ସଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ଭାବିଲି ଆର ଗୋଟେ କିଛି ଉପାୟ କରିବାକୁ ପଡ଼ିବ। ସକାଳୁ ଭୋର ଭୋର ଉଠି ପଡ଼ିଲି, ଦେଖିଲି ସେ ଆରାମସେ ଶୋଇଛନ୍ତି। ତେଣୁ ଭାବିଲି ସେ ଉଠିବା ପୂର୍ବରୁ ମୁଁ ମୋ କାମଟା ସାରିଦିଏ, ସେପଟେ ବି ଖରା ଆସିଯିବ। କେତେ ଆମ୍ବ ହେବ କେଜାଣି, ଆନୁମାନିକ 3 କିଲୋ 3.5 କିଲୋ ଆମ୍ବ ହେବ। ତାକୁ ନେଇକି ପାଣିରେ ପକାଇଦେଲି, ଟିକେ ସମୟ ଛାଡ଼ିଦେଲି। ତା ଭିତରେ ମୁଁ ମୋ ବାସି କାମ କରିଦେଲି, ଯେମିତିକି ଘର ଓଳେଇବା ଆଉ ବାସନ ମାଜିବା। ଏବେ କ'ଣ କଲି, ବାଲ୍ଟିରେ ଯେଉଁ ଆମ୍ବ ଗୁଡ଼ିକ ମୁଁ ପାଣିରେ ପକାଇଥିଲି ସେଗୁଡ଼ାକ ଭଲକି ପରିଷ୍କାର କରିଦେଲି ଆଉ ତାକୁ ଗୋଟେ ଥାଳିରେ ରଖିଦେଲି। ଯେଉଁଗୁଡ଼ାକ ଟିକେ ଟାଣ ଥିଲା ସେଗୁଡ଼ାକ ଚୋପା ଛଡ଼ାରେ ବଢ଼ିଆ ଭାବରେ ତା'ର ଚୋପା ଛଡ଼େଇଦେଲି। ଆଉ ଯେଉଁଗୁଡ଼ାକ ଦେଖନ୍ତୁ ଟିକେ ପାଚି ଆସିଥିଲା, ତାକୁ ମୁଁ କ'ଣ କଲି, ଡେମ୍ଫ ପାଖରୁ ଛଡ଼େଇକି ବାସ୍ ଟାଣିଦେଲା ବେଳକୁ ତାର ସବୁଯାକ ଚୋପା ଅଲଗା ହେଇଯାଉଥିଲା। ତେଣୁ କ'ଣ କଲି, ସବୁଗୁଡ଼ାକରୁ ମୁଁ ଚୋପା ବାହାର କରିକି ଗୋଟେ ଜାଗାରେ ରଖିଦେଲି। ତାପରେ ଛୁରୀ ସାହାଯ୍ୟରେ ଧୀରେ ଧୀରେ କାଟିକି ମୁଁ ସେଥିରୁ ରସ ଆଉ ଟାକୁଆକୁ ଅଲଗା କରିଦେଲି। ଆକୁ ଆମ ଓଡ଼ିଆରେ କହନ୍ତି ଆମ୍ବ ସଢ଼ା। ଏଇଟା ମୁଁ ମୋ ବୋଉ ପାଖରୁ ଶିଖିଥିଲି। ଏଇଟାକୁ ସିଝେଇକି କଲେ ବର୍ଷେ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିକି ଆମେ ରଖିପାରିବା। ଏଇଟାକୁ ଲେୟାର୍ ୱାଇଜ୍ କରାଯାଏ। ଯେତେ ଅଧିକ ଲେୟାର୍ ଦେବେ ସେତେ ଅଧିକ ମୋଟା ହେବ, ସେଟା ଖାଇବାକୁ ବି ଭଲ ଲାଗିବ। କିନ୍ତୁ ମୋ ପାଖରେ ସମୟ ବହୁତ କମ୍, ମୋତେ ଯାହା ବି ହେଲେ 3-4 ଦିନ ଭିତରେ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଉଛି ବର୍ଷାକୁ କୌଣସି ଭରସା ନାହିଁ, ବେଳେବେଳେ କାଳବୈଶାଖୀ ହେଇଯାଉଛି, ବର୍ଷା ବି ବର୍ଷି ଯାଉଛି। ତେଣୁ ଭାବିଲି ଯେ ଏକୁ ସିଙ୍ଗିଲ୍ ଲେୟାର୍ କରିକି ମୁଁ କରିବି। ତେଣୁ କ'ଣ କଲି, ସବୁ ଟାକୁଆ ଆଉ ଚୋପା ବାହାରିଗଲା ପରେ ଯେଉଁ ଆମ୍ବ ମିଳିଲା ତାକୁ କ'ଣ କଲି, ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲକି ଛାଣିଦେଲି। ଛୋଟ ଛୋଟ ଖଣ୍ଡ କିଛି ଥିଲା, ସେଗୁଡ଼ାକ ସବୁ ଅଲଗା ହେଇଗଲା। ତାପରେ ତାକୁ ସିଧା କ'ଣ କଲି, ଗୋଟେ କଡ଼େଇରେ ମୁଁ ବସେଇଦେଲି। ରସଟା ଥିକନେସ୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଗ୍ୟାସ୍ ଉପରେ ବସେଇଲି। ଦେଖନ୍ତୁ, ମୁଁ ଯେତିକି ବସେଇଥିଲି ମୋର ବର୍ତ୍ତମାନ ଟିକେ କମିଗଲାଣି। ତାପରେ ସେଥିରେ କ'ଣ କଲି, ମୁଁ 2 ଠୋପା ଫୁଡ଼୍ କଲର୍ ଆଡ଼୍ କରିଦେଲି। ମୋର ଏଇଟା ବହୁତ ମିଠା ଆମ୍ବ ଥିଲା, ତେଣୁ ବେଶୀ ଚିନି ଦରକାର ପଡ଼ିଲାନି। ଚିନିଟା ରସରେ ସମ୍ପୂର୍ଣ୍ଣ ଭାବରେ ମିଶିଗଲା ପରେ ଗୋଟେ ଥାଳିରେ କ'ଣ କଲି, ଅଳ୍ପ ଟିକେ ତେଲ ନେଇକି ତାକୁ ମାରିଦେଇ ସେଇଥିରେ ମୁଁ ଢାଳିଦେଲି। ଏବେ ଆସିଲେ ତାକୁ ମୋର ଖରାରେ ଶୁଖେଇବାର ସମୟ। ଲେୟାରର ଥିକନେସ୍ ଉପରେ ଡିପେଣ୍ଡ କରେ କେତେ ଦିନ ଲାଗିବ ଶୁଖିବା ପାଇଁ। ଆଉ ଯଦି ମଲ୍ଟି ଲେୟାର କରିବା ପାଇଁ ଚାହୁଁଛନ୍ତି, 2 ଦିନ ଶୁଖିଗଲା ପରେ ତା ଉପରେ ପୁଣି ଗୋଟେ ଲେୟାର ଢାଳିଦେବେ, ପୁଣି 2 ଦିନ ଶୁଖିଲା ପରେ ପୁଣି ଗୋଟେ ଲେୟାର ଢାଳିଦେବେ। କିନ୍ତୁ ଯେହେତୁ ମୋ ପାଖରେ ସମୟର ବହୁତ ଅଭାବ ଥିଲା, ସେଥିପାଇଁ ମୁଁ ଗୋଟେ ଲେୟାର ହିଁ କଲି। ମୋ ହଜବେଣ୍ଡ ସେତେବେଳକୁ ଉଠି ଯାଇଥାନ୍ତି, ଦେଖିକି କହିଲେ, ଆରେ ବାବା, ଏଇଆ କାରସାଦି ସକାଳୁ ଚାଲିଛି। କିନ୍ତୁ ଖୁସି ହେଇଗଲେ, କାରଣ ତାଙ୍କୁ ଆମ୍ବସଢ଼ା ଖାଇବାକୁ ବହୁତ ଭଲ ଲାଗେ। ପରଫେକ୍ଟ 3 ଦିନରେ ମୋର ଏଟା ଶୁଖେଇକି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ନା, ଆପଣଙ୍କ ସହିତ କଥା ହଉ ମୁଁ ଗୋଟେ କଥା ଭୁଲିଗଲି କହିବା ପାଇଁ। ଯେତେବେଳେ ମୁଁ ରାନ୍ଧୁନଥିଲି ସେତେବେଳେ ସେଥିରେ ଟିକେ କଳା ଲୁଣ ବି ଅଧ ଚାମଚ ଖଣ୍ଡେ ମିଶାଇଥିଲି, କାରଣ ପ୍ରତ୍ୟେକ ମିଠା ଜିନିଷରେ ଟିକେ ଲୁଣ ଆଡ଼୍ କଲେ ତାର ମିଠାସଟା ବହୁତ ବଢ଼ିଯାଇଥାଏ। ମୋର ଏବେ ଆମ୍ବସଢ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଡିଫରେଣ୍ଟ ସେପ୍ରେ ସବୁ କାଟିଦେଲି, କାରଣ ତାକୁ ଡବାରେ ରଖିବା ପାଇଁ ମୋତେ ସୁବିଧା। ଆମ୍ବ ସିଜନ୍ ସରିଗଲା ପରେ ମୁଁ ତାକୁ କାଢ଼ିକି ଆମେ 2 ଜଣ ଯାକ ଖାଇବୁ। ଆପଣ ବି ଏମିତି ବନେଇକି ରଖିପାରିବେ ଆଉ ବର୍ଷେ ପର୍ଯ୍ୟନ୍ତ ଖାଇପାରିବେ। ରହୁଛି, ନମସ୍କାର।